ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କାଳିଆ ଯୋଜନାକୁ ନେଇ ଯେତେ ସବୁ କୋଶ୍ଚିନ୍ ଥିଲା, ଯେତେ ସବୁ ଡାଉଟ୍ ଥିଲା, ତ ମୋତେ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ। ତ ମୁଁ ସେଇ କମେଣ୍ଟକୁ ନେଇକି ବହୁତ ସାରା ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି ଆମର ଏଇ ଚ୍ୟାନେଲରେ। ତ ଆପଣମାନେ ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିଥିବେ, ତ ନିହାତି ଭାବରେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ପରିବାରରେ କେତେ ଜଣ ଆପ୍ଲାଏ କରିପାରିବେ, ପରିବାରର ସମସ୍ତ ସଦସ୍ୟ ଆପ୍ଲାଏ କରିପାରିବେ କି ନାହିଁ, ଯଦି ସମସ୍ତ ସଦସ୍ୟ ଆପ୍ଲାଏ କରୁଛନ୍ତି ତାହେଲେ କେତେ ଜଣଙ୍କୁ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ, ତ ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଜଣେଇବି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏଇ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆଗାମୀ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Creation presents Nasimha Creation.
ତ ଫ୍ରେଣ୍ଡସ୍, କାଳିଆର ଆସିଯାଇଛି ନୂଆ ନିୟମ, ବଡ଼ ଖବର। ତ ଖବରଟି ଏମିତି ରହିଛି କି ଯଦି ଆପଣଙ୍କ ପରିବାରରେ ଚାରିଜଣ ଭାଇ ରହୁଛନ୍ତି ଏବଂ ପ୍ରତ୍ୟେକ ଭାଇ ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4, ତ ଚାରିଜଣ ଯାକ ଚାରୋଟି ଫର୍ମ ନେଇକି ଫିଲ୍ଅପ୍ କରୁଛନ୍ତି କାଳିଆ ଯୋଜନାରେ ଏବଂ ଆପ୍ଲାଏ କରୁଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଯେଉଁ ଚାରି ଜଣ ଯାକ ଆପ୍ଲାଏ କରୁଛନ୍ତି, ଯଦି ଚାରି ଜଣଙ୍କୁ 25,000 ଲେଖା ଦିଆଯାଏ, ତ ଏଇଠି ଲକ୍ଷେ ଟଙ୍କା ହେଲାଣି। ତ ରାଜ୍ୟ ସରକାରଙ୍କ ପାଖରେ ଏତେ ଟଙ୍କା ନାହିଁ ଯେ ଗୋଟେ ଘରେ ଚାରି ଜଣ ଭାଇଙ୍କୁ ଲକ୍ଷେ ଟଙ୍କା ଲେଖା ଦେଇ ଚାଲିବେ। ଥରେ ଆପଣମାନେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିକି ମୋତେ କହିବେ, ଏଇଟା ଚାରି ଜଣଙ୍କ ଭାଇ ପାଇବା ପାଇଁ ଯୋଗ୍ୟ କି ନାହିଁ? ତ ଆଉ ଗୋଟେ କୋଶ୍ଚିନ୍ ରହୁଛି ଆପଣଙ୍କର। ତ ଆପଣଙ୍କର ଯଦି ଗୋଟେ ଘରେ ଚାରି ଜଣ ଭାଇ ରହୁଛନ୍ତି ଏବଂ ପ୍ରଥମ ଭାଇଟି ତାଙ୍କର ନାଁଟି ଲିଷ୍ଟରୁ ପଳେଇ ଆସିଥିଲା ଏବଂ ସେ ମଧ୍ୟ ପଇସା ପାଇଯାଇଛନ୍ତି, ତ ପଇସା ତ ଆଉ ଖାତାରୁ ରିଟର୍ନ ହେବ ନାହିଁ ନା। ତ ଆପଣ ପଇସା ପାଇକି ପଇସା ଉଠେଇ ଦେଇକି ଖର୍ଚ୍ଚ କରିଦେଇଥିବେ। ତ ଆପଣଙ୍କର ଯେଉଁ ତିନୋଟି ଭାଇ ତାପରେ ଆପଣଙ୍କର ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି କାଳିଆ ଯୋଜନାରେ, ତ ସେମାନଙ୍କ ନାଁ ଇନକମ୍ପ୍ଲିଟ୍ ଲିଷ୍ଟ ପଳେଇବ, ସେମାନେ ଏଇ ଫର୍ମରୁ ରିଜେକ୍ଟ ହେଇପାରନ୍ତି ଏବଂ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଘରକୁ 5-5 ହଜାର ଲେଖା 25,000 ଦିଆଯିବାର ଯୋଜନା ରହିଛି। ଆପଣଙ୍କ ଘରେ ଯଦି 10 ଜଣ ରହୁଛନ୍ତି, ଆପଣ ସମସ୍ତେ ଆପ୍ଲାଏ କରିଦେଉଛନ୍ତି, ତ ସମସ୍ତଙ୍କୁ ଯଦି 5-5 ହଜାର ଲେଖା ଦିଆଯାଏ, ତ ଆପଣଙ୍କର ଏଇଠି 50,000 ହେଲାଣି। ତ ଆପଣଙ୍କର ଯେଉଁ ପାଞ୍ଚଟି କିସ୍ତି ରହିଲା, ତ ଆପଣଙ୍କ 2.5 ଲକ୍ଷ ହେଇଯାଉଛି। ତ ସମସ୍ତଙ୍କୁ ଦେବା ସମ୍ଭବପର ନୁହେଁ। ଆପଣ ଥରେ ନିଜେ ଚିନ୍ତା କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, yes or no, right or wrong। ତ ଚାରି ଜଣଙ୍କୁ ଦେବା ସମ୍ଭବପର କି ନୁହେଁ? ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ମନ ଭିତରେ କି ଆପଣ ଯଦି ପ୍ରଥମ କିସ୍ତିରେ ଆପଣ 5,000 ପାଇଯାଇଛନ୍ତି, ଏଇ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହିସାବରେ ଆପଣ 25,000 ଟଙ୍କିଆ ସବୁ ସ୍କିମ୍ ରହିଲା, ଆପଣ ପ୍ରଥମ କିସ୍ତିରେ 5,000 ପାଇଯାଇଛନ୍ତି ଏବଂ ଆପଣ ଚାହୁଁଛନ୍ତି ଯେ ଭୂମିହୀନ ହେଉ ବା ଅଲଗା ଯେଉଁ ସ୍କିମ୍ ରହିଲା, ତ ତା ଦେହରେ ଆପଣମାନେ ଆପ୍ଲାଏ କରିବେ ଏବଂ ଟଙ୍କା କିପରି ପାଇବେ? ତ ଏହା ସମ୍ଭବପର ନୁହେଁ, ଏହା କଦାପି ସମ୍ଭବପର ନୁହେଁ। କାହିଁକିନା ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସ୍କିମ୍ରେ ଆପଣଙ୍କୁ ଲାଭବାନ ହେଲେ ଆପଣ ଗୋଟେ ସ୍କିମ୍ର ଲାଭ ଉଠାଇ ପାରିଲେ, କିନ୍ତୁ ଅଲଗା ଯେଉଁ ସ୍କିମ୍ ରହିଲା, ତ ଆପଣମାନେ କଦାପି ତା ଦେହରେ ଆପ୍ଲାଏ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର କୌଣସି ବି ସ୍କିମ୍ ରହିବ ନାହିଁ, ଆପଣ ମାଇନସ୍ ହେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ନାଁ ଇନକମ୍ପ୍ଲିଟ୍ ଲିଷ୍ଟକୁ ପଳେଇଯିବ। ଏବଂ ଫ୍ରେଣ୍ଡସ୍, ବହୁତ ସାରା ଭିଉଅରଙ୍କ ମଧ୍ୟ କମେଣ୍ଟ ଆସୁଛି ଯେ ଭାଇ, ଆମେ ସେକେଣ୍ଡ ଲିଷ୍ଟ ଅନଲାଇନରେ କିପରି ଆମ ମୋବାଇଲ ସାହାଯ୍ୟରେ ଦେଖିବୁ? ତ ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଚ୍ୟାନେଲ ଭିତରକୁ ଯାଇକି ଭିଡ଼ିଓ ଦେଖିପାରିବେ। ଏହା ସହିତ ବହୁତ ସାରା ଭିଉଅରଙ୍କର ମଧ୍ୟ କମେଣ୍ଟ ଆସୁଛି ଯେ ଭାଇ, ଆମର ଇନକମ୍ପ୍ଲିଟ୍ ଲିଷ୍ଟରେ ନାଁ ଅଛି, ଆମକୁ ଟଙ୍କା କେବେ ମିଳିବ? ଦେଖନ୍ତୁ ଭାଇ, ଆପଣଙ୍କର ଇନକମ୍ପ୍ଲିଟ୍ ଲିଷ୍ଟରେ ନାଁ ଅଛି, ଆପଣଙ୍କୁ ଟଙ୍କା ମିଳିବ ନାହିଁ। କାହିଁକିନା ଆପଣ ପଞ୍ଚାୟତକୁ ଯାଇକି ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର ନାଁଟି ଇନକମ୍ପ୍ଲିଟ୍ ଲିଷ୍ଟରେ କାହିଁକି ଅଛି। ଆପଣ ସେଇ ଜିନିଷକୁ ସୁଧାର କରିଦିଅନ୍ତୁ ଏବଂ ଆଉଥରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ନେକ୍ସଟ ଫେଜ୍ରେ ଆପଣଙ୍କ ନାଁ ପଳେଇ ଆସିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଏବଂ ଏହା ସହିତ ବହୁତ ସାରା ଭିଉଅରଙ୍କର ମଧ୍ୟ କମେଣ୍ଟ ଆସୁଛି ଯେ ଭାଇ, ଆମର ଯେଉଁ ସେକେଣ୍ଡ ଲିଷ୍ଟରେ ଯେଉଁ ନାଁ ପଳେଇ ଆସିଛି, ଆମକୁ ଟଙ୍କା କେବେ ମିଳିବ? ଭୂମିହୀନମାନଙ୍କର ବି କୋଶ୍ଚିନ୍ ଆସୁଛି ଯେ ଭାଇ, ଆମକୁ ଟଙ୍କା କେବେ ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭୂମିହୀନ ଏବଂ ଆପଣଙ୍କର ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଲେ, ତ ଦୁଇ ଜଣ ତାକୁ ଏକା ବେଳକୁ ପ୍ରାୟ ଟାଇମ୍ ମିଳିବ। ଆପଣଙ୍କର 10 ତାରିଖ ଏବଂ 15 ତାରିଖ ଭିତରେ ଆପଣଙ୍କୁ ମିଳିଯିବ, ଆପଣଙ୍କର ଏଇ ଯେଉଁ ଫେବୃଆରୀ 10ରୁ 15 ତାରିଖ ଭିତରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଇନଫର୍ମେସନଟି ଭଲ ଲାଗିଥିବ, ଏଇ ଉତ୍ତରଟି ଆପଣମାନଙ୍କର ଢେର ସାରା ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ରହିଛି, କିଛି ବି କୋଶ୍ଚିନ୍ ରହିଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଉତ୍ତର ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.